ୱାଓ, ପନୀର ତରକାରୀ looks so yummy.
ହଁ, ଆଜି ପନିର ତରକାରୀ ହେଇଛି। ଚାଲ ବାଢ଼ି ଦେଉଛି, ରୁଟି ସାଙ୍ଗରେ ଖାଇବୁ, ବହୁତ ବଢ଼ିଆ ଲାଗିବ।
ମାମା, ଏ ପନୀର ତରକାରୀ ଏତେ ଟେଷ୍ଟି କେମିତି ହେଇଛି? ରେଷ୍ଟୁରାଣ୍ଟ ଭଳିଆ ପୁରା ଲାଗୁଛି।
ଘରେ ଏକଦମ ସିମ୍ପଲ୍ ୱେରେ ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟି ପନିର ତିଆରି କରିହେବ। ତା ପାଇଁ ପନିରକୁ ଫାଷ୍ଟ ଏମିତି କାଟିକି ତା ଦେହରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଏସବୁକୁ ଦେବା, ଆଉ ତା ସହିତ ଫ୍ରେଶ୍ ଦହି। ଦହି ଏଠି 2 ଚାମଚ ଦେଉଛି ଆଉ ଦହି ପୁରା ଫ୍ରେଶ୍ ଅଛି। ଖଟା ଥିଲେ ପନିର ତରକାରୀ ଖଟା ହେଇଯିବ। ଏସବୁକୁ ଗୋଳେଇକିନା ଅଧଘଣ୍ଟା ରେଷ୍ଟ ପାଇଁ ରଖିନେବା। ପନିର ଏକଦମ ନରମ ସଫ୍ଟ ହେବ ତା ଦ୍ୱାରା ଆଉ ବହୁତ ଟେଷ୍ଟି ଲାଗିବ।
ଆଚ୍ଛା, ତାପରେ କ'ଣ କରାହବ?
ପନିର ଆମର ସେପଟେ ଗୋଳା ହେଇକି ରଖାହେଇଛି। ଏପଟେ କିନ୍ତୁ ଆମେ ଗୋଟେ କଢ଼େଇ ବସେଇବା, ସେଥିରେ ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିବା ଆଉ ସେଥିରେ ଗରମ ମସଲା ସବୁ ପକାଇବା।
ଗରମ ମସଲା ସବୁ କ'ଣ କ'ଣ?
ଗରମ ମସଲା ସବୁ ଫ୍ଲେଭର ପାଇଁ ଦିଆଯାଏ। ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଛୋଟ ଅଳେଇଚ। ଛୋଟ ଅଳେଇଚ ଜାଗାରେ ବଡ଼ ଅଳେଇଚ ବି ଦେଇହେବ। ତା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସେ ତରକାରୀର ଫ୍ଲେଭର ପାଇଁ। ଆଉ ତା ସହିତ 2ଟା ମିଡ଼ିୟମ୍ ପିଆଜ। ମିଡ଼ିୟମ୍ ପିଆଜକୁ ଏକଦମ ଚପିଂ କରିକି କାଟି ନେଇଥିଲି, ତାକୁ ମଧ୍ୟ ଗରମ ତେଲରେ ପକାଇକି ଭାଜିବା। ପିଆଜକୁ ଭଲ ଭାବରେ ଭାଜି ହେଉଥିବ, ତା ଭିତରେ ଏପଟେ ଭେଦେଇକି ରଖିଛି।
ଏଠି କ'ଣ କାଜୁ ଆଉ ଚାରମଗଜ?
ହଁ, କାଜୁ ଆଉ ଚାରମଗଜକୁ ଏଠି ଭିଜେଇକି ରଖିଛି। ତାକୁ ବାଟିକି ପୁରା ସ୍ମୁଥ୍ କରିକି ପେଷ୍ଟ କରିକି ଦେବା। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେତେବେଳେ ହେଇଯିବ, ତାପରେ ଏଥିରେ ଶୁଖିଲା ମସଲା ଦେବା, ଯେଉଁଟାକି ଡ୍ରାଏ ମସଲା, ହଳଦୀ ପାଉଡ଼ର, ତା ସହିତ ଅଳ୍ପ ଟିକେ ଲଙ୍କା ପାଉଡ଼ର, କାରଣ ଆମେ ପନିରରେ ବି ଲଙ୍କା ପାଉଡ଼ର ଦେଇଛନ୍ତି, ଧନିଆ ପାଉଡ଼ର ଆଉ ତା ସହିତ ଜିରା ପାଉଡ଼ର। ଏସବୁକୁ ଟିକେ ଭାଜିଦେବା ଗରମ ତେଲରେ।
ୱାଓ, କଲର୍ ଚେଞ୍ଜ ହେଇଗଲା।
ହଁ, ଡ୍ରାଏ ମସଲାକୁ ତେଲରେ ଭାଜିଲେ କଲର୍ ଚେଞ୍ଜ ହେଇଯାଏ ଆଉ ତରକାରୀରେ ବି ବହୁତ ବଢ଼ିଆ କଲର୍ ଆସେ। ଏଠି ଦେଇ ନେଉଛି ଅଦା, ରସୁଣ ଆଉ ଟମାଟରର ପେଷ୍ଟ। ମସଲା ଯେତେବେଳେ ଟିକେ ଭାଜି ହେଇଗଲା, ଅଦା ରସୁଣକୁ ଟମାଟର ସାଙ୍ଗରେ ବାଟି ନେଇଥିଲି, କାରଣ ଅଦା ରସୁଣ ବହୁତ କମ୍ କ୍ୱାଣ୍ଟିଟିର ଥାଏ। ଟମାଟର ସାଙ୍ଗରେ ବାଟି ନେଲେ ସେ ସ୍ମୁଥଲି ବାଟି ହେଇଯାଏ। ଆଉ ଭଲ ଭାବରେ କଷିଲା ପରେ ଦେଖ କେତେ ସୁନ୍ଦର କଲର୍ ଆସିଗଲା।
ଏବେ ଏଇଟା କ'ଣ ଦଉଛ?
ଏଇଟା ହେଉଛି ଭିଜେଇକି ରଖିଥିବା ଚାରମଗଜ ଆଉ କାଜୁର ପେଷ୍ଟ। ଏଇ ଷ୍ଟେଜ୍ରେ ଦେଇଦେବା। ଦେଇକି ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିକି ଆକୁ ମଧ୍ୟ କଷିବା।
ଏତେ ସ୍ଲୋରେ କଲେ ତ ବହୁତ ଲେଟ୍ ହବ।
ଆମେ ଓଡ଼ିଆମାନେ ତ ସ୍ଲୋ କୁକିଂ ହିଁ କରନ୍ତି, ତାକି ସ୍ଲୋରେ ମସଲା ଭଲ ଭାବରେ କଷି ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। କଭର୍ ଲଗେଇ ନେବା। କଭର୍ ଲଗେଇକି ମସଲାକୁ ପୁରା ଭଲ ଭାବରେ କଷିବା। ଏବେ ଦେଖ, ମସଲାରୁ ପୁରା ତେଲ ବାହାରି ଆସିଲାଣି। 15ରୁ 20 ମିନିଟ୍ ମୁଁ ଭଲ ଭାବରେ କଷିଦେଲି ତାକୁ। କଷିଲା ପରେ ପୁରା ଭଲ ଭାବରେ ତେଲ ବାହାରି ଆସିଲା, ମସଲା ବି ପୁରା ଭଲ ଭାବରେ କଷି ହେଇଗଲାଣି। ଆଉ ଟିକେ ସମୟ କଭର୍ କରିନେବା। ଏବେ କଭର୍ କାଢ଼ିବା। ତେଲ ସାଇଡ଼ରୁ କେମିତି ବାହାରି ଆସିଲାଣି ଆଉ ସ୍ଲୋ ଫ୍ଲେମ୍ ରଖିବା ଏକଦମ ପୁରା। ଏଇଠି ଗୋଳେଇକି ରଖିଥିବା ପନିରକୁ ଦେଇନେବା।
ବାସ୍, ରେଡ଼ି ହେଇଗଲା ପନିର ତରକାରୀ?
ନା, ମସଲା ସିନା କଷି ହେଇଗଲା, ପନିର ତରକାରୀ ରେଡ଼ି ହେଇନି। ପନିର ତରକାରୀ ହେବାକୁ ଆଉ ଟିକେ ଟାଇମ୍ ଲାଗିବ। ପନିରକୁ ତା ସାଙ୍ଗରେ ମିଶାଇକି ପୁଣି କଷିବା। ତା ଦ୍ୱାରା ପନିର ବହୁତ ସଫ୍ଟ ଆଉ ୟମି ଲାଗିବ କେମିତି। ପୁଣି ପନିରକୁ ପକାଇ ନେଲି ଆଉ ତାକୁ ଟିକେ ସମୟ ସ୍ଲୋ ଫ୍ଲେମ୍ରେ ଏମିତି କଷିବା ମସଲା ସାଙ୍ଗରେ।
ବହୁତ ୟମି ଦେଖାଯାଉଛି। ଆଉ କିଛି ମସଲା ପକେଇବା ନାହିଁ?
ହଁ, ଏଇଠି ଟିକେ ଆଡ଼୍ କରିବା ପନିର ବଟର ମସଲା କିମ୍ବା ଗରମ ମସଲା, ନହେଲେ ମଟନ୍ ମସଲା ମଧ୍ୟ ପକାଇ ହେବ। କୌଣସି ବି ମସଲା ଆଡ଼୍ କଲା ପରେ କ୍ଷୀର 1 କପ୍ ଦେଇଦେଲି। 1 କପ୍ କ୍ଷୀର ଦେଇକିନା ଆକୁ ପୁଣି ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କଷିବା। କ୍ଷୀର ଜାଗାରେ ପାଣି ଦେବାନି, ପାଣି ଦେଲେ ଟେଷ୍ଟ ଭଲ ଆସିବନି। କ୍ଷୀର ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିନେଲି ଆଉ ଦେଖ, ବଢ଼ିଆ କଲର୍ ଆସିଗଲା, ତା ସହିତ ବହୁତ ଟେଷ୍ଟି ଆଉ ୟମି ଦେଖାଯାଉଛି। ଷ୍ଟାର୍ଟିଂରୁ ଆମେ ବିଲକୁଲ ବି ଲୁଣ ଆଡ଼୍ କରିନାହାନ୍ତି, ପନିରରେ ବି ଦେଇନଥିଲେ କିମ୍ବା ମସଲାରେ ବି ଦେଇନାହାନ୍ତି। ଏଇଠି ଏବେ ଲାଷ୍ଟ ହେଇଗଲାଣି, ଲୁଣ ଆଡ଼୍ କରିନେବା। ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ବାସ୍, ପୁରା ଏକଦମ କଷିଲା ଟାଇପ୍ର ରଖିବା, ବେଶୀ ଝୋଳ ରଖିଲେ ଭଲ ଲାଗେନି। ବଟର ପନିର ମସଲା ଏଇଟା।
ତା ଉପରେ ଟିକେ କସୁରୀ ମେଥି ଦେଲି, ତାକୁ ମିକ୍ସ କରିନେଲି।
ୱାଓ, ଅମୁଲ କ୍ରିମ୍!
ନାଇଁ, ଅମୁଲ କ୍ରିମ୍ ନୁହେଁ, ଏଇଟା ହେଉଛି ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ଯେଉଁଟାକି କ୍ଷୀର ସର ଉପରେ ବସିଥାଏ। ବାସ୍, ଫ୍ରେଶ୍ କ୍ରିମ୍ ଦେଲା ପରେ ତା ଉପରେ ପନିରକୁ ଏମିତି କ୍ରସ୍ କରିକି ପକାଇ ନେବା, ତାକି ପ୍ରତି ବାଇଟ୍ରେ ପନିର ଆସିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମସଲା ବି ବହୁତ ଟେଷ୍ଟି ଅଛି, କାଜୁ, ଚାରମଗଜ ଦିଆହେଇଛି। ତା ସାଙ୍ଗରେ ପ୍ରତି ବାଇଟ୍ରେ ପନିର ଆସିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ।
ମୁଁ ନାନ୍ ସହିତ ଖାଇବି ୟାକୁ।
ଓକେ, ନାନ୍ ସହିତ ଆଉ କେବେ ଖାଇବୁ। ଆଜି ମୁଁ ପରଠା ବନେଇଛି, ପରଠା ସାଙ୍ଗରେ ପନିର ବାଢ଼ି ନେଉଛି, ଖା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।